କେନ୍ଦ୍ରର 5 କେଜି ଚାଉଳ କାଟ ବନାମ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ପଞ୍ଚାୟତ ସ୍ତରରେ ବିଜେଡି ଓ ଜିଲ୍ଲା ସ୍ତରରେ ବିଜେପି କରିବ ଆନ୍ଦୋଳନ। 14ରୁ 16 3 ଦିନ ରାଜ୍ୟବ୍ୟାପୀ ଚାଲିବ ହାଇ ଭୋଲ୍ଟେଜ ପଲିଟିକାଲ ଶୋ। ରାଗରୁ ନା ରୋଗରୁ, କେଉଁ କାରଣରୁ ନବ ଦାସଙ୍କୁ ଗୁଳି କଲା ଗୋପାଳ? ଗୁଜରାଟରେ 7 ଘଣ୍ଟିଆ ନାର୍କୋ ଟେଷ୍ଟରେ ଉଗାଳିଛି ସତ। ସିଡିରେ ବୟାନ ରେକର୍ଡ। ଅଭିଯୁକ୍ତକୁ ଧରି ଓଡ଼ିଶା ମୁହାଁ କ୍ରାଇମବ୍ରାଞ୍ଚ। କାଲି ଝାରସୁଗୁଡ଼ା କୋର୍ଟରେ ହାଜର। ବାଣୀବିହାରରେ ଛାତ୍ର ଅସନ୍ତୋଷ। ସେମିନାର ବେଳେ ଜେଏନ୍ୟୁ ପ୍ରଫେସର ସୁଜିତ ମଜୁମଦାରଙ୍କ ବକ୍ତବ୍ୟକୁ ବିରୋଧ, ଗଣ୍ଡଗୋଳ। ସିଟିଜେନ୍ ଫୋରମ ଆବାହକ ଓ ଜଣେ ଅଧ୍ୟାପକଙ୍କୁ ଆକ୍ରମଣ ଅଭିଯୋଗ, ଦୁଇ ଆହତ। ଗେଟ୍ ଆଗରେ ଧାରଣା, ଥାନାରେ ଏତଲା। ବରିଷ୍ଠ ଥାଇ କନିଷ୍ଠଙ୍କୁ ଚୌକି। ଓଏଚ୍ଆର୍ସି ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀଙ୍କୁ ନିଯୁକ୍ତି ପରେ ଆତ୍ମସମ୍ମାନ ଜଗି ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଲେ ଜଷ୍ଟିସ୍ ରଘୁବୀର ଦାସ। ବିରୋଧୀଙ୍କ ନିଶାନା, କୁଶାସନର ନମୁନା। ପ୍ରଳୟ ପଞ୍ଝାରେ ଛାରଖାର ତୁର୍କୀ ଓ ସିରିଆରେ ମୃତ୍ୟୁ ସଂଖ୍ୟା 50,000 ଟପିବା ନେଇ ଜାତିସଂଘର ଆଶଙ୍କା। ଅସହ୍ୟ ଥଣ୍ଡାରେ କଲବଲ ବିପନ୍ନ। ଭଗ୍ନାବଶେଷ ତଳୁ 5 ଦିନ ପରେ ଜୀବନ୍ତ ଉଦ୍ଧାର ହେଲା ନବଜାତ ଶିଶୁ। ଫେବୃଆରୀରେ ଅସହ୍ୟ କଲାଣି ରାଜଧାନୀ ତାତି। ଜାରି ରହିଛି ପାରଦର 35 ଡିଗ୍ରୀ ପାର ଟ୍ରେଣ୍ଡ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଭାଙ୍ଗିପାରେ 40 ବର୍ଷ ତଳର ରେକର୍ଡ। 1963 ଫେବୃଆରୀରେ 42 ଡିଗ୍ରୀ ଡେଇଁଥିଲା ଭୁବନେଶ୍ୱର ତାପମାତ୍ରା। ଏବଂ ଘର ଦେଲାନି ପ୍ରଶାସନ, ଦେବଦୂତ ସାଜିଲେ ଶରଣାର୍ଥୀ। ଗଜପତି ପୁଟୁରୁପଡ଼ା ଗାଁର ତିନି ଦିବ୍ୟାଙ୍ଗ ଶିଶୁଙ୍କ ସହ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଥିବା ପରିବାରକୁ କୋଠା ଘର କରି ରହିବାକୁ ଦେଲେ ତିବ୍ବତୀୟ ଶରଣାର୍ଥୀ।